ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ଠାରେ ଥିବା ସର୍ବପୁରାତନ ଜଗନ୍ନାଥ ମନ୍ଦିର ଏବେ ଧ୍ୱଂସ ମୁଖରେ। ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରାଚୀନ ମନ୍ଦିର ଭାଙ୍ଗିରୁଜି ଗଲାଣି। ପ୍ରାଚୀନ କାରୁକାର୍ଯ୍ୟରେ ଭରପୁର ଏହି ମନ୍ଦିର ତାର ସତ୍ତା ହରାଇବା ପାଇଁ ବସିଲାଣି। ଅନ୍ୟପଟେ ଠାକୁରଙ୍କ ନାଁରେ ବିଶାଳ ଭୂସମ୍ପତ୍ତି ଥାଇ ବି ପୂଜାବିଧି ଏବଂ ଭୋଗ ଲାଗିବା କଷ୍ଟକର ହେଉଛି। ଜିଲ୍ଲାର ଏହି ପୁରାତନ କୀର୍ତ୍ତିରାଜି ଉପରେ ନା ଅଛି ଦେବୋତ୍ତର ବିଭାଗ, ନା ଜିଲ୍ଲା ପ୍ରଶାସନର ନଜର।
ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ପୁରୁଣା ଦିନର ଅନେକ ଇତିହାସର ମୂକସାକ୍ଷୀ। ଇତିହାସ କହେ, ଅନୁଗୁଳର ଶେଷ ସ୍ୱାଧୀନ ରାଜାଙ୍କ ପୁରୁଣାଗଡ଼ ଥିଲା ରାଜଧାନୀ। ପୁରୁଣାଗଡ଼ର ଏହି ପ୍ରାଚୀନ ଜଗନ୍ନାଥ ମନ୍ଦିର ତତ୍କାଳୀନ ରାଜକୀୟ ଇତିହାସର ମୂକସାକ୍ଷୀ ହୋଇ ଆଜି ବି ଠିଆ ହୋଇଛି। ଏହି ମନ୍ଦିର ନିର୍ମାଣ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ କିଛି ଗବେଷକଙ୍କ ମତରେ 950ରୁ 1180 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜେନାବଂଶୀୟ ରାଜାମାନଙ୍କ ରାଜତ୍ୱ ସମୟରେ ତୃତୀୟ ରାଜା ଦୁର୍ଗାଚରଣ ସୁରଜେନା ଏହି ମନ୍ଦିର ନିର୍ମାଣ କରି ଶ୍ରୀବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଇଥିଲେ। କିନ୍ତୁ ଗେଜେଟ୍ ଅନୁସାରେ ଏହି ମନ୍ଦିର 1700 ଶତାବ୍ଦୀ ବେଳକୁ କଦମ୍ବ ବଂଶୀୟ ରାଜାମାନେ ନିର୍ମାଣ କରାଇଥିବା ଉଲ୍ଲେଖ ରହିଛି। ତେବେ ମନ୍ଦିରର କାରୁକାର୍ଯ୍ୟ ଓ ଗଠନ ଶୈଳୀରୁ ଏକଥା ସ୍ପଷ୍ଟ ଯେ ଏହା ଏକ ପୁରାତନ ମନ୍ଦିର। ଶ୍ରୀମନ୍ଦିର ଢାଞ୍ଚାରେ ନିର୍ମାଣ ହୋଇଛି ପୁରୁଣାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରାୟ 1000 ଏକର ଜମି ଖଞ୍ଜା ଯାଇଥିଲା, ଯାହା ସରକାରୀ ରେକର୍ଡରେ ମଧ୍ୟ ରହିଛି। କିନ୍ତୁ ଏତେ ଭୂସମ୍ପତ୍ତିର ମାଲିକ ଆଜି ନିଃସ୍ୱ ଅବସ୍ଥାକୁ ଚାଲି ଆସିଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ପୁରାତନ ମନ୍ଦିର ସତ୍ତା ହରାଇବାକୁ ବସିଲାଣି।
ରକ୍ଷଣାବେକ୍ଷଣର ଦାୟିତ୍ୱ ଯେଉଁ ସଂସ୍ଥାକୁ ଦିଆଯାଇଛି, ଟ୍ରଷ୍ଟି ବୋର୍ଡ଼ ତରଫରୁ କିମ୍ବା ଆମର ଦେବୋତ୍ତର କମିଶନର ସମ୍ବଲପୁରଙ୍କ ତରଫରୁ, ସେମାନେ ଟିକେ କମ୍ ସେ କମ୍ ମାସେ 2 ମାସରେ ଥରେ ଟିକେ ଧ୍ୟାନ ଦିଅନ୍ତୁ, କିପରି ଭାବରେ ଏ ଲୋକମାନଙ୍କର ସେଇ ପୁରୁଣା କୀର୍ତ୍ତି ଯେମିତି ଏଠିକୁ ଫେରିଆସିବ।
ସଫେଇ ନାହିଁ, ଗଛ ମାଡ଼ିଗଲାଣି, ମନ୍ଦିର ସମୟ ପଡ଼ିଲେ ଭାଙ୍ଗିଯିବ, ରୋଷେଇ ଘର ନାହିଁ ଆଜ୍ଞା, କିଛି ନାହିଁ ମନ୍ଦିରର। ମୋର ବଡ଼ ଦାବି ଅଛି ସରକାର ତରଫରୁ ଏଇ ମନ୍ଦିର ପାଇଁ ଚାରି ଚତୁଃପାର୍ଶ୍ୱ ବାଡ଼ାବନ୍ଦୀ, ଦୁଇରେ ମନ୍ଦିର ଟେନା ଆଉ ଟେନା ଚୁନି ଧୁଲେଇ।
ବର୍ଷ ବର୍ଷ ଧରି ମନ୍ଦିର କାନ୍ଥରେ ଚୂନ ଲଗାଯାଇ ନାହିଁ। ମନ୍ଦିରର କାନ୍ଥ ଫାଟି ଆଁ କଲାଣି। ମନ୍ଦିର ଉପରେ ଯାବତୀୟ ଗଛ ଉଠିଗଲାଣି। ମନ୍ଦିରର କାଠ କଡ଼ି ଉଇ ଲାଗି ଭାଙ୍ଗିଗଲାଣି। ବିପଦ ସଂକୁଳ ଅବସ୍ଥାରେ ଥିବା ମନ୍ଦିରରେ ବର୍ଷା ହେଲେ ଠାକୁରଙ୍କ ଉପରେ ପାଣି ପଡ଼ୁଛି। ମନ୍ଦିର ବେଢ଼ାରେ ଥିବା କାରୁକାର୍ଯ୍ୟ ନଷ୍ଟ ହେବାକୁ ବସିଲାଣି। ଠାକୁରଙ୍କ ରୋଷେଇ ଘର ଭାଙ୍ଗି ଯାଇଥିବାରୁ ବାହାରେ ଖୋଲାରେ ପ୍ରସାଦ ପ୍ରସ୍ତୁତ ହେଉଛି। ସେତେବେଳର ଠାକୁରଙ୍କ ସ୍ନାନ ମଣ୍ଡପ, ଗୋଦାମ ଘର, କାର୍ଯ୍ୟାଳୟ ସବୁ ନଷ୍ଟ ହେବାକୁ ବସିଲାଣି। ଠାକୁରଙ୍କ ନାମରେ ଥିବା ଭୂସମ୍ପତ୍ତି ଏବେ ଜବରଦଖଲରେ। ଏଥିପ୍ରତି କେହି ନଜର ଦେଉନଥିବାରୁ ଏତେ ସମ୍ପତ୍ତି ଥାଇ ମଧ୍ୟ ଟଙ୍କାଟିଏ ଆଦାୟ ହେଉନାହିଁ। ଫଳରେ ଅନେକ ସମୟରେ ଠାକୁରଙ୍କ ନୀତିକାନ୍ତି ଓ ଭୋଗରାଗରେ ବାଧା ଉପୁଜୁଛି। ମନ୍ଦିରଟି ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ଟ୍ରଷ୍ଟ ବୋର୍ଡ ମଧ୍ୟ ରହିଛି। କିନ୍ତୁ ସେସବୁ କେବଳ ନାମକୁ ମାତ୍ର। ଦିନକ ପାଇଁ କୌଣସି ଅଧିକାରୀଙ୍କ ଦେଖା ମିଳେନି। ଏସବୁ ଦେଖି ଗାଁର ଯୁବକ ସଂଘ ଏକାଠି ହୋଇ ମନ୍ଦିର ପରିସର ପରିଷ୍କାର କରୁଛନ୍ତି ଏବଂ ମାଗିଯାଚି ଠାକୁରଙ୍କ ପ୍ରସାଦ ବ୍ୟବସ୍ଥା କରୁଛନ୍ତି।
ସେଠି ଯେଉଁ ସିନ୍ଦୁକଟି ଥୁଆ ହେଇଛି, ତାହା ଦେଖିଲେ ବାରି ହେଇପଡ଼େ ଯେ ତାହା ସେଇ 1100 900 ବର୍ଷ ତଳର କାରୁକାର୍ଯ୍ୟ ଥିବା ସିନ୍ଦୁକ। ତାହା ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ କୀଟଗ୍ରସ୍ତ ହେବାକୁ ବସିଲାଣି। ତାହାକୁ ମଧ୍ୟ ଉଦ୍ଧାର କରାଯାଉନାହିଁ।
ମନ୍ଦିର ବର୍ତ୍ତମାନ ଆଉ ରୋଷ ଘର ନାହିଁ, ସର ଘର ନାହିଁ, ସବୁ ଗୁଡ଼ାକ ମାଡ଼ି ବସିଲାଣି। ମନ୍ଦିର ବି ରଙ୍ଗ ଫଙ୍ଗ ହେଇନି। ରିପୋର୍ଟ ମୁଁ ଟ୍ରଷ୍ଟ ବୋର୍ଡ଼ ଆଉ ଏଣ୍ଡୋମେଣ୍ଟ କମିଶନରଙ୍କୁ ଦେଇଛି। ଏମିତି ମନ୍ଦିର ରକ୍ଷଣାବେକ୍ଷଣ କରିବା ପାଇଁ, ନୂତନ ଘର ତିଆରି କରିବା ପାଇଁ ପ୍ରସ୍ତାବ ସବୁ ଦିଆଯାଇଛି।
ଏବେ ଅନେକ ସ୍ଥାନରେ ନୂତନ ମନ୍ଦିର ନିର୍ମାଣ ହେଉଛି, କିନ୍ତୁ ପରିତାପର ବିଷୟ, ଆମର ପ୍ରାଚୀନ ମନ୍ଦିର ଓ କଳାକୃତିକୁ ସଂରକ୍ଷଣ କରାଯାଇ ପାରୁନାହିଁ। ଏପରି ପରିସ୍ଥିତି ଲାଗି ରହିଲେ ପୁରୁଣାଗଡ଼ ଜଗନ୍ନାଥ ମନ୍ଦିର ଯେ ଆଉ କିଛି ବର୍ଷ ମଧ୍ୟରେ ବିଲୁପ୍ତ ହୋଇନଯିବ, ତାହା କିଏ କହିବ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।